ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆଜି ବୁଲିଯିବା ମୟୂରଭଞ୍ଜର ମାଣେତ୍ରୀ। ମାଣେତ୍ରୀରେ କଖାରୁଆ ବୈଦ୍ୟନାଥ ଶୈବପୀଠ, ଚାଲନ୍ତୁ ବୁଲିଯିବା। ତ ଏବେ ଆମେ ଜଳେଶ୍ୱରରୁ ବାହାରିଲୁ, ଏବେ ଆମେ ରାଜଘାଟ ନୂଆ ବ୍ରିଜ୍ ଆମେ କ୍ରସ୍ କରୁଛୁ ଏବେ। ତ ବ୍ରିଜ୍ ଉପରେ ଏବେ ଚାଲିଛୁ। ତ ଆମ ସହିତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ବହୁତ ଭଲ ଭିଡ଼ିଓ ଅଛି। ତ ଚାଲନ୍ତୁ ଆଗକୁ ଯିବା, ପୁରା ଭିଡ଼ିଓ ଦେଖିବା। ଏବେ ଆମେ ରାସ୍ତାରେ ଚାଲିଛୁ, ଆଗକୁ ଯିବା, ଚାଲନ୍ତୁ। ତ ଆମେ ବର୍ତ୍ତମାନ ଏନ୍ଏଚ୍କୁ ଉଠିଲୁ। ବର୍ତ୍ତମାନ ଏନ୍ଏଚ୍ରେ ଆମେ ରାଜଘାଟ ପାଖରେ ଚାଲିଛୁ। ବାରିଣୀ ମନ୍ଦିର ଦେଖାଯାଉଛି, ଆପଣମାନେ ଦେଖୁଥିବେ। ତ କେଉଁ କେଉଁ ପଟେ ଦେଇକି ଆମେ ଯିବୁ, ଆପଣମାନଙ୍କୁ ପୁରା ଲୋକେସନ୍ ଦେଖେଇକି ଯିବୁ, ଆମେ କେଉଁ ରାସ୍ତା ଦେଇକି ଆମେ ଯିବୁ। ତ କଖାରୁଆ ବୈଦ୍ୟନାଥ ଶୈବପୀଠ ବହୁତ ନାମ ରହିଛି, ଯେଉଁଠି ବହୁତ ଲୋକଙ୍କ ସମାଗମ ହୋଇଥାଏ, ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ବହୁତ ଶ୍ରଦ୍ଧାଳୁମାନେ ଆସିଥାନ୍ତି କଖାରୁଆ ବୈଦ୍ୟନାଥ ମନ୍ଦିର। ତ ଚାଲନ୍ତୁ ଏବେ ଅମର୍ଦା ଗାଁ ଷ୍ଟେସନ ଅମର୍ଦା ଭିତରକୁ ପଶିବା। ଏବେ ଷ୍ଟେସନ ଅମର୍ଦା ପାଖରେ ଆମେ ଚାଲିଛୁ ଏବେ। ତ ତିନିଟା ରେଲୱେ କ୍ରସିଂ କ୍ରସ୍ କରିବାକୁ ପଡ଼ିବ। ଫାଷ୍ଟ ତ ଆମେ ଜଳେଶ୍ୱରରେ କ୍ରସ୍ କରିକି ଆସିଲୁ ରାଜଘାଟ ପାଖରେ। ତ ଇଏ ହେଉଛି ଅମର୍ଦା ରେଲୱେ କ୍ରସିଂ। ବର୍ତ୍ତମାନ ଷ୍ଟେସନ ଅମର୍ଦା ରେଲୱେ କ୍ରସିଂ ଆମେ କ୍ରସ୍ କରୁଛୁ। ତ ଇଏ ଦେବଶୂଳ ମନ୍ଦିର ଆପଣମାନେ ଦେଖୁଥିବେ, ରାସଗୋବିନ୍ଦପୁରର ଦେବଶୂଳ ମନ୍ଦିର। ତ ଚାଲନ୍ତୁ ସିଧା ଆମେ ଚିତ୍ରଡ଼ାରେ ପହଞ୍ଚିବା। ତ ଆମେ ରାସଗୋବିନ୍ଦପୁର କ୍ରସ୍ କରି ଆସିଲୁଣି, ଏବେ ଚିତ୍ରଡ଼ାର କେଉଁ ପଟେ ଯିବା ଚାଲନ୍ତୁ ଦେଖିବା। ତ ଏବେ ଚିତ୍ରଡ଼ା ଆମେ ପହଞ୍ଚିଲେ। ଚିତ୍ରଡ଼ାରୁ ଆମେ ବର୍ତ୍ତମାନ ଯିବୁ ବାଁକୁ ଯିବୁ, ଡାହାଣକୁ ବାରିପଦା ରୁଟ୍ ରହିଲା, ଆମେ ବାଁକୁ ଯିବୁ। ବାଁକୁ ଗଲେ ଆମେ ଦାନ୍ତିଆମୁହାଁ ପାଖରେ ପହଞ୍ଚିବୁ। ଚାଲନ୍ତୁ ବର୍ତ୍ତମାନ ଦାନ୍ତିଆମୁହାଁ ଯିବା, ଦାନ୍ତିଆମୁହାଁ ଏନ୍ଏଚ୍ରେ ପହଞ୍ଚିବା ଆମେ। ଦାନ୍ତିଆମୁହାଁ ଭିତରେ ଆମେ ଚାଲିଛୁ। ଯେଉଁ ଚିତ୍ରର ଦାନ୍ତିଆମୁହାଁ ରୋଡ଼ରେ, ସେ ରାସ୍ତା ମଝିରେ ଆମେ ଚାଲିଛୁ ବର୍ତ୍ତମାନ। ଦେଖୁଥିବେ କେତେ ସୁନ୍ଦର ରାସ୍ତା, ବହୁତ ଚକାଚକ ବଢ଼ିଆ ରାସ୍ତା, ଦି ସାଇଡ଼ରେ ଶାଳ ଗଛ, ବହୁତ ବଢ଼ିଆ ଜାଗା ଥିଲା, ବହୁତ ବଢ଼ିଆ ରାସ୍ତା ଥିଲା। ବର୍ତ୍ତମାନ ଝରଣା ମାନେ ରାସ୍ତାରେ ଯିବା ବେଳେ ଝରଣାଙ୍କର ନଜର ଜାମୁକୋଳି ଉପରେ ପଡ଼ିଲା।
ବିଲାତି ଜାମୁକୋଳି ଆପଣମାନେ ଦେଖୁଥିବେ ବର୍ତ୍ତମାନ। ଦେଖି ଟେଷ୍ଟ କଲ। ଭଲ ଟେଷ୍ଟ ହେଇଛି ବୋଲି ଝରଣା କହୁଛନ୍ତି, ବର୍ତ୍ତମାନ ଦେଖିବା। ତମ ନାଁ କ'ଣ? ହଁ, ଗାନ।
ᱱᱚᱝᱠᱟ ᱮᱭ ᱫᱚ ᱱᱚᱛᱮ ᱱᱚᱛᱮ ᱛᱟᱵᱚᱱ ᱫᱚ ᱱᱚᱛᱮ ᱢᱟ ᱦᱳᱭ।
ଗୋଟେ ଗୀତ ଗାଇଲ, ଗୀତ ଗାଅ।
ᱥᱮᱨᱮᱧ ᱢᱮ ᱢᱟ, ᱪᱮᱫ ᱥᱮᱨᱮᱧ ᱢᱮ, ᱥᱮᱨᱮᱧ ᱢᱮ ᱜᱤᱫᱟᱹ, ᱥᱮᱨᱮᱧ ᱢᱮ। ᱪᱮᱫ ᱮᱢ ᱵᱟᱰᱟᱭᱟ ᱥᱮᱨᱮᱧ ᱢᱮ ᱞᱚᱜᱚᱱ ᱵᱟᱰᱟᱭ ᱫᱚ।
ବିଛଉଥିଲେ, ଆମକୁ ସାହାଯ୍ୟ କଲେ ବିଛେଇବାର, ଆଉ ଆମେ ବି ଟେଷ୍ଟ କଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଚାଲନ୍ତୁ ଆଗକୁ ଯିବା ବର୍ତ୍ତମାନ।
ତ ଏ ପିଲାମାନଙ୍କୁ ଝରଣା ବର୍ତ୍ତମାନ ଚକୋଲେଟ୍ ଦେଉଛନ୍ତି ଆଉ ପିଲାମାନେ ବହୁତ ଖୁସି ବି ଅଛନ୍ତି। ବହୁତ ବଢ଼ିଆ ପିଲାମାନେ ଥିଲେ।
ପୁଣି ଝରଣାଙ୍କ ଆଖିରେ ପଡ଼ିଲା ଖେଜୁରୀ କୋଳି। ପୁଣି ଖେଜୁରୀ କୋଳି ଗଛ ଦେଖିକି ରାସ୍ତା କଡ଼ରେ ଝରଣା ପୁଣି ଓହ୍ଲେଇ ବର୍ତ୍ତମାନ ଖେଜୁରୀ କୋଳି କୁଢ଼େଇବାରେ ବ୍ୟସ୍ତ ଅଛନ୍ତି। କୋଳି କେମିତି ଟେଷ୍ଟ ଲାଗୁଛି? ମିଠା। ମତେ ଦିଅ।
ବେତନଟିରୁ ବଡ଼ସାହି ରୋଡ଼କୁ ଗଲାବେଳେ ମଝିରେ ବାଁ ସାଇଡ଼କୁ ଗୋଟେ ରୋଡ଼ ଆସିବ, ମାଣିତ୍ରୀ ରୋଡ଼। ତ ସେଇ ରୋଡ଼ରେ ପଶିଲେ ଆମେ କଖାରୁଆ ବୈଦ୍ୟନାଥ ମନ୍ଦିର ଶୈବପୀଠକୁ ଯାଇପାରିବା। ତ ଚାଲନ୍ତୁ, ଏଇ ରୋଡ଼ରେ ପଶିଲେ ଆଗକୁ ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଆମେ ମାଣିତ୍ରୀରେ ପହଞ୍ଚିଲୁ। ତ ଆମର ଶୈବପୀଠକୁ ଆମେ ବର୍ତ୍ତମାନ ଯାଉଛୁ ସିଧା। ମାଣିତ୍ରୀ ଛକରୁ ସିଧା ଗଲେ ଆମର କଖାରୁଆ ବୈଦ୍ୟନାଥ ଶୈବପୀଠ ପଡ଼ିବ। ତ ଇଏ ହେଉଛି କଖାରୁଆ ବୈଦ୍ୟନାଥ ଶୈବପୀଠରେ ଆସି ଆମେ ପହଞ୍ଚିଲୁ। ତ ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ମନ୍ଦିର କେମିତି ମନ୍ଦିର ରହିଛି, ବହୁତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏ ମନ୍ଦିରକୁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଯାଇଥାନ୍ତି। ତ ଚାଲନ୍ତୁ ଦର୍ଶନ କରିବା ଶୈବପୀଠ।
ବର୍ତ୍ତମାନ ଆମେ ଫାଇନାଲି ବର୍ତ୍ତମାନ ମାଣିତ୍ରୀରେ ପହଞ୍ଚିଲୁ। ତ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବୁ, କଖାରୁ ବୈଦ୍ୟନାଥ ମନ୍ଦିର ଭିତରକୁ, ଶିବ ମନ୍ଦିର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖେଇବି ମନ୍ଦିର କେମିତି ରହିଛି, କଖାରୁ ବୈଦ୍ୟନାଥ ମନ୍ଦିର। ଆପଣମାନେ ନିଶ୍ଚିତ ଆସିବେ ଆମ ଭିଡ଼ିଓ ଦେଖିଲା ପରେ। ଆମେ ବର୍ତ୍ତମାନ ଫାଇନାଲି ମନ୍ଦିର ବର୍ତ୍ତମାନ ଇନ୍ କରୁଛୁ ଏବେ। ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରୁଛୁ ଏବେ। ତ ଇଏ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କଖାରୁ ବୈଦ୍ୟନାଥ ମନ୍ଦିର ମାଣିତ୍ରୀରେ। ତ ଆପଣମାନେ ଦେଖୁଛନ୍ତି ଶିବ ମନ୍ଦିର ଦର୍ଶନ କଲେ। ଚାଲନ୍ତୁ ପୁରା ମନ୍ଦିର ଚାରିପଟ ବୁଲିବା। ଇଏ ଆପଣମାନେ ମା ଦୁର୍ଗାଙ୍କୁ ଦେଖନ୍ତୁ, ମା ଦୁର୍ଗାଙ୍କର ଦର୍ଶନ କଲୁ। ଚାଲନ୍ତୁ ମନ୍ଦିର ଚାରିପଟ ବୁଲିବା।
ଶିବରାତ୍ରିରେ ବହୁତ ବଡ଼ ମେଳା ବସିଥାଏ ଏ ମନ୍ଦିରରେ। ତ ନିଶ୍ଚିତ ଭାବେ ଆପଣମାନେ ଆସନ୍ତୁ, ମାଣତ୍ରୀ ବୁଲିବାକୁ ଆସନ୍ତୁ ଆଉ କଖାରୁ ବୈଦ୍ୟନାଥଙ୍କର ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଜାଗା।
କବାଟଟା ବନ୍ଦ କରିଦେଲି, ଫ୍ୟାନ୍ ବନ୍ଦ କରିନେଇ ଯାଉଛନ୍ତି।
ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଥିଲି ମାଣତ୍ରୀର କଖାରୁଆ ବୈଦ୍ୟନାଥ ଶୈବପୀଠ। ତ ଆପଣମାନେ ତ ଦର୍ଶନ କଲେ, ଆମେ ବି ଦର୍ଶନ କଲୁ। ତ ଆମ ଭିଡ଼ିଓ ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ୟା ପରେ ଯେଉଁ ଭିଡ଼ିଓଟି ଆସିବ, ଆହୁରି ବହୁତ ଭଲ ଭିଡ଼ିଓ ଆସିବ। ତ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।